ରାଜ୍ୟରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 1315 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 762, ସ୍ଥାନୀୟ ସଂକ୍ରମିତ 553 ଚିହ୍ନଟ ହୋଇଛନ୍ତି। ଜିଲ୍ଲାୱାରୀ ରିପୋର୍ଟ ଉପରେ ନଜର ପକାଇଲେ କଟକରେ 198 ଜଣ, ଖୋର୍ଦ୍ଧାରେ 413 ଜଣ ଚିହ୍ନଟ ହୋଇଛନ୍ତି। ଏହି ଦୁଇ ଜିଲ୍ଲାକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ଜିଲ୍ଲାରେ 100 ଉପରେ ସଂକ୍ରମଣ ନାହିଁ ବା ତିନି ଅଙ୍କ ବିଶିଷ୍ଟ ନାହିଁ। ଆଶ୍ୱସ୍ତିର ଖବର ହେଉଛି ଯେ ଅନେକ ଜିଲ୍ଲା ଏମିତି ଅଛି ଯେଉଁଠି ଏକ ଅଙ୍କ ଭିତରେ ସୀମିତ ଅଛି ସଂକ୍ରମଣ। ସୋନପୁରରେ 8, ନୂଆପଡ଼ା 6, ନବରଙ୍ଗପୁର 4, ମାଲକାନଗିରି 5, କୋରାପୁଟ 6, କନ୍ଧମାଳ 4, କଳାହାଣ୍ଡି 4, ଗଜପତି 5, ଦେଓଗଡ଼ 7, ବୌଦ୍ଧ ମାତ୍ର 4, ବଲାଙ୍ଗୀରରେ 4 ଆଉ ବରଗଡ଼ରେ ମାତ୍ର 2 ଜଣ। ଏମିତି ମୋଟ 12ଟି ଜିଲ୍ଲା ଅଛି ଯେଉଁ ଜିଲ୍ଲାଗୁଡ଼ିକରେ ଏକ ଅଙ୍କ ଭିତରେ ସୀମିତ ରହିଛି 24 ଘଣ୍ଟା ଭିତରେ ସଂକ୍ରମିତଙ୍କ କଥା ବା ସଂଖ୍ୟା। ତ ସବୁଠାରୁ ଅଧିକ ଚିନ୍ତାଜନକ କାରଣ ହେଉଛି ଖୋର୍ଦ୍ଧା ଜିଲ୍ଲାକୁ ନେଇ। ଲଗାତାର ଭାବରେ 400 500 ପର୍ଯ୍ୟନ୍ତ ପ୍ରତିଦିନ ସଂକ୍ରମିତ ବାହାରୁଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ଯେହେତୁ ରାଜଧାନୀ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା ଭିତରେ ଆଉ ବାହାରୁ ଅନେକ ଲୋକ ଆସୁଛନ୍ତି ଏଠାକୁ ଚିକିତ୍ସା ପାଇଁ, ସେ ଆଧାରରେ ଏଠାରେ ପରୀକ୍ଷା କରାଗଲା ପରେ ଅଧିକରୁ ଅଧିକ ସଂକ୍ରମିତଙ୍କ କଥା ସାମ୍ନାକୁ ଆସୁଛି। ଖୋର୍ଦ୍ଧାରୁ 413, କଟକରୁ 198, ଯାଜପୁରରୁ 89 ଜଣ ଚିହ୍ନଟ ହୋଇଛନ୍ତି। ଏବଂ ଏହି ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲା ପରେ ଅନ୍ୟ ଜିଲ୍ଲାରେ ଯେମିତି ପୁରୀରେ 67, ତା ସହିତ ମୟୂରଭଞ୍ଜରୁ 62 ଚିହ୍ନଟ ହୋଇଛନ୍ତି, ଜଗତସିଂହପୁରରୁ 53 ଜଣ, ଭଦ୍ରକରୁ 49, ଅନୁଗୁଳରୁ 52 ଚିହ୍ନଟ ହୋଇଛନ୍ତି।